ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପିତା ପୁତ୍ର ପୌତ୍ରଂ ଚୈବ ଅଭିର୍ନୈକ କଳେବରಂ ହରି ସାଧୁ ରଘୁବରଂ ବନ୍ଦେ ଅନନ୍ତ ଗୋପାଳಂ, ବନ୍ଦେ ଅନନ୍ତ ଗୋପାଳಂ। ଭଜ ଅନନ୍ତ ଗୋପାଳ ସତ୍ୟ ଧାମ, ଭଜ
ଅନନ୍ତ ଗୋପାଳ ସତ୍ୟ ଧାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ, ଜପ
ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଭଜ ପତିତ ପାବନ କଳକି ରାମ, ଭଜ
ପତିତ ପାବନ କଳକି ରାମ।
ଭଜ ପତିତ ପାବନ କଳକି ରାମ, ଭଜ
ପତିତ ପାବନ କଳକି ରାମ।
ଜପ ସତ୍ୟ ସନାତନ ହରେ ରାମ, ଜପ
ସତ୍ୟ ସନାତନ ହରେ ରାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ବୋଲିଏ ମହାପୁରୁଷ ହରିଦାସ କି ସୁଧୀଜନୀ ଜ୍ଞାନୀଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଲୋଚନା କରୁଥିଲେ ବର୍ଣ୍ଣ ଉପରେ। ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ସୃଷ୍ଟି ଭିଆଣ ଯେତେବେଳେ ବ୍ରହ୍ମା କଲେ, 56 କୋଟି ଜୀବଜନ୍ତୁ ଭିଆଇଲେ, ତହିଁରୁ ଶ୍ରେଷ୍ଠ ଜାତି ହେଉଛି କି? ଯେଉଁ 56 କୋଟି ଜୀବଜନ୍ତୁ ସୃଷ୍ଟି କଲେ, କୁକୁର, ବିଲେଇ, ଜନ୍ଦା, ପିମ୍ପୁଡ଼ି, ହାତୀ, ଇ କେତେ ପ୍ରଜାତିର ଅଛନ୍ତି। ଆପଣ କହିବେ 56 କୋଟି, କାହିଁ ବିଶ୍ୱାସ ହଉନି? ବିଶ୍ୱାସ କାହିଁକି ହଉନି? ବିଲେଇ କ'ଣ ଗୋଟିଏ ପ୍ରଜାତିର ଅଛନ୍ତି? ଅନେକ ପ୍ରଜାତିର ବିଲେଇ ଅଛନ୍ତି, ଅନେକ ପ୍ରଜାତିର କୁକୁର ଅଛନ୍ତି, ଅନେକ ପ୍ରଜାତିର ବାଘ ଅଛନ୍ତି, ଅନେକ ପ୍ରଜାତିର ସିଂହ ଅଛନ୍ତି, ଅନେକ ପ୍ରଜାତିର ଝିଟିପିଟି ଅଛନ୍ତି, ଅନେକ ପ୍ରଜାତିର ଛେଳି ମେଣ୍ଢା ଅଛନ୍ତି। ତେଣୁ 56 କୋଟି ଜୀବଜନ୍ତୁ ବ୍ରହ୍ମା ସୃଷ୍ଟି କରି ସେଥିରେ କ'ଣ କଲେ ନା, ତହିଁରୁ ମାନବ ହୋଇଲା ସାର, ବର୍ଣ୍ଣ ଗୋଟି ହେଲା କର୍ମ ବଳର, ବର୍ଣ୍ଣ ଗୋଟି ହେଲା କର୍ମ
ବଳର, ବର୍ଣ୍ଣ ଗୋଟି ହେଲା କର୍ମ ବଳର।
କହିଲେ ବାବୁରେ, ସେଥିରେ ମାନବ ହୋଇଲା ସାର, ବର୍ଣ୍ଣ ଗୋଟି ହେଲା କର୍ମ ବଳର। ସେଥିରେ ମାନବ ହେଉଛନ୍ତି ସାର, ଗୋଟିଏ ଜାତି ମାନବ ଜାତି ପରା। ଆମକୁ ହାତ କାଟିଦେଲେ ରକ୍ତ ଆମର ଲାଲ, ଯେମିତି ଲାଲ ସମସ୍ତଙ୍କର ଲାଲ ରକ୍ତ ନୁହେଁ? ତେଣୁ ଏକ ଭାବାସମ୍ପନ୍ନ ହେଇ ରହିବା ଦରକାର, ସମାଜରେ ଚଳିବା ଦରକାର। ତାହେଲେ କଳିକଜିଆ ଝଗଡ଼ାଝାଟି କାହିଁକି ହେବ ଦୁନିଆରେ? ଯଦି ଆମେ ଏକ ଭାବାସମ୍ପନ୍ନ ହେଇ ରହିବା, ବସୁଧୈବ କୁଟୁମ୍ବକଂ, ବସୁଧୈବ ସାରା ବସୁଧାରେ ଯେତେ ଆମେ ଅଛନ୍ତି ସମସ୍ତେ ଗୋଟିଏ କୁଟୁମ୍ବ ବୋଲି ଭାବିବା। ସା ସଂସ୍କୃତି ପ୍ରଥମା ବିଶ୍ୱବାରା। ଜାଣି ସା ସଂସ୍କୃତି ଇଏ ହେଉଛି କୋଉ ମାନେ ସା ସଂସ୍କୃତି, ଇ ଭାରତୀୟ ସଂସ୍କୃତି ପ୍ରଥମା ବିଶ୍ୱବାରା। ସବୁ ସଂସ୍କୃତି ଭିତରେ ସବୁ ଦେଶ, ଇଂଲଣ୍ଡ, ଆମେରିକା, ଜାପାନ, ଫ୍ରାନ୍ସ, ପାକିସ୍ତାନ, ଇଏ ସବୁ ଦେଶର ସଂସ୍କୃତି ଉପରେ ଯେଉଁ ସଂସ୍କୃତି ରହିଛି, ସବୁ ସଂସ୍କୃତି ମାନଙ୍କ ଠାରୁ ଯେଉଁ ଶ୍ରେଷ୍ଠ ସଂସ୍କୃତି, ସବୁଠାରୁ ବଡ଼ ସଂସ୍କୃତି, ତାର ନାମ ହେଉଛି କ'ଣ ନା ଭାରତୀୟ ସଂସ୍କୃତି। ବର୍ଷାନାଂ ଭାରତ ଶ୍ରେଷ୍ଠ ନାଇଁ, ଦେଶାନାମ ଉତ୍କଳ ତୃତୀୟ। ତେଣୁ ଏ ଭାରତୀୟ ସଂସ୍କୃତି ହେଉଛି ସବୁ ସଂସ୍କୃତି ଉପରେ ଶ୍ରେଷ୍ଠ।
ଆଉ ଏ ଭାରତୀୟ ସଂସ୍କୃତିରେ ଆମେ ସମସ୍ତେ ବସୁଧୈବ କୁଟୁମ୍ବକମ୍, ସମସ୍ତେ ଗୋଟିଏ ଜାତି, ସମସ୍ତେ ଏକ ଧର୍ମ, ମାନବ ଧର୍ମ ଭିତରେ ଆମେ ଚଳିବା ଦରକାର। ଏ ଯେଉଁ ବର୍ଣ୍ଣ ସୃଷ୍ଟି ହେଇଛି, ଜାତି ସୃଷ୍ଟି ହେଇଛି ନୁହେଁ, ଇଏ କୋଉଥିପାଇଁ ହେଇଛି ନା ବର୍ଣ୍ଣ ଗୋଟିଏ ହେଲା କର୍ମ ବଳର। ଗୀତା ଭାଗବତ ଯାହା କହୁଛି ସେଇ କଥା ମହାପୁରୁଷ କହୁଛନ୍ତି। ଏ ଗୀତା ଭାଗବତ ଲେଖାଯାଇଛି ଯେ ବର୍ଣ୍ଣ ଗୋଟିଏ ହେଲା କର୍ମ ବଳର, କର୍ମରୁ ବର୍ଣ୍ଣ, କର୍ମରୁ ବର୍ଣ୍ଣ ଯେ ସୃଷ୍ଟି ହୋଇଛି, କର୍ମ ଛଡ଼ା ଆଉ ନାହିଁ ରେ କିଛି, କର୍ମ ଛଡ଼ା ହୋ
ନାହିଁ ରେ କିଛି, କର୍ମ ବିନା ଆଉ ନାହିଁ ରେ କିଛି।
କର୍ମରୁ ବର୍ଣ୍ଣ ଯେ ସୃଷ୍ଟି ହୋଇଛି, କର୍ମ ଛଡ଼ା ଆଉ ନାହିଁ ରେ କିଛି। ଇଏ କର୍ମରୁ ହିଁ ବର୍ଣ୍ଣର ସୃଷ୍ଟି। ସେଇଥିପାଇଁ କୈବର୍ତ୍ତ ଗୀତା, କୈବର୍ତ୍ତମାନଙ୍କ କେମିତି ଚଳିବା ଦରକାର, ମହାପୁରୁଷ ଅଚ୍ୟୁତ ଲେଖିଲେ କୈବର୍ତ୍ତ ଗୀତା। ସେ କୈବର୍ତ୍ତ ଗୀତାରେ ମହାପୁରୁଷ କ'ଣ ଲେଖିଛନ୍ତି ନା, ସମସ୍ତେ ଯେ ଏକ ଜାତି ଜ୍ଞାନ ବଳେ ହେ ବାବୁ, ଜ୍ଞାନ
ବଳେ ହେ ଯା।
ସଂସାର ଚଳିବା ପାଇଁ କରିଛି ବାଣିଜ୍ୟ ବାବୁ,
କରିଛି ବାଣିଜ୍ୟ।
ସମସ୍ତେ ଯେ ଏକ ଜାତି ଜ୍ଞାନ ବଳେ ହେଜ। ଯଦି ପ୍ରକୃତରେ ଆମେ ଜ୍ଞାନୀ ହେଇଥିବା, ଜ୍ଞାନ ବଳରେ ଦେଖିବା, ସଂସାର ଚଳିବା ପାଇଁ କରିଛି ବାଣିଜ୍ୟ, ସଂସାରରେ ସମନ୍ୱୟ ରକ୍ଷା କରିବା ପାଇଁ, ସଂସାରରେ ଗୋଟେ ବଡ଼ ସାନ, ବଡ଼ ସାନ ମାନ୍ୟତା ନୁହେଁ, ଗୁରୁଜନ ଲଘୁଜନ ବା ବଡ଼ ସାନ ବା ଆଚାର ବ୍ୟବହାର ବା ଗୋଟେ ଚଳଣି ପାଇଁ ସମନ୍ୱତା ସଂସାର ଆଣିବା ପାଇଁ ଇଏ ଗୋଟେ ବର୍ଣ୍ଣ ବା ବିଭିନ୍ନ ଜାତି ବା କର୍ମରୁ ହିଁ ସୃଷ୍ଟି ହେଇଛି। ତେଣୁ ସେଇଥିପାଇଁ ମନୁସ୍ମୃତି ୟାକୁ ପ୍ରମାଣ ଦେଇଛନ୍ତି କ'ଣ ନା, ଜନ୍ମ ନା ଜାୟତେ ଶୂଦ୍ର ସଂସ୍କାରାତ ଦ୍ୱିଜମୋଚ୍ୟତେ, ବେଦାଭ୍ୟାସ ଭବେତ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। ମନୁସ୍ମୃତିରେ ଲେଖାଯାଇଛି, ଶାସ୍ତ୍ର କହନ୍ତି ଏ କଥା। କାହିଁକି ନା ଶାସ୍ତ୍ରକୁ ମାନିକି ଆଜି ଆମେ ଚଳୁଛେ। ଶାସ୍ତ୍ରରୁ ସଂସ୍କୃତି, ସଂସ୍କୃତିରୁ ଆମର ଚଳଣି। ଯଦି ଶାସ୍ତ୍ର ନଥାନ୍ତା ତାହେଲେ ଆମେ କାହିଁକି ଦିନ ସକାଳ ଭୋର 6ଟା ବେଳୁ କାହିଁକି ଉଠିବା, ଗାଧେଇବା କାହିଁକି ସକାଳୁ? ଆମର ଇଚ୍ଛା ହେଲା ରାତି 12ଟାରେ ଆମେ ଗାଧେଇବା, ଆମେ ସକାଳୁ ଆଉ ଗାଧେଇବାନି, ଦିନ ବେଳା ଗାଧେଇବାନି। କାହିଁକି ରାତି 12ଟା ବେଳେ ଗାଧେଇବାଟା ସମୟଟା ଯଦି ରାତି 12ଟା ବେଳେ ଆମେ ଠିକ୍ କରିବା, ରାତି 12ଟା ବେଳେ ଗାଧେଇବା ଟାଇମ୍ଟା ଠିକ୍ ହେବ। ସେଇ ସମସ୍ତେ ସଂସାରରେ ରାତି 12ଟା ବେଳେ ଏଥର ଗାଧେଇବା। ଖାଇବାଟା କାହିଁକି ଆମେ ବ୍ରେକଫାଷ୍ଟଟା ସକାଳୁ ଖାଉଛେ, ପୁଣି ଲଞ୍ଚ, ପୁଣି ଡିନର, ରାତିରେ 3 ଟାଇମ୍ ଖାଉଛେ? ନାଇଁ, ଖାଇବାଟା ଦିନରେ ନୁହେଁ, ଦିନରେ ଶୋଇବା, ରାତିରେ କାମ କରିବା, ଚେଇଁବା। ଏମିତି ଯଦି ସଂସାର ଚଳିବ ହବ ନା? ଆମ ଶାସ୍ତ୍ରକୁ ଲେଖିଛନ୍ତି ଋଷିମୁନିମାନେ। ସେଇ ଋଷିମୁନିମାନେ ସଂସାର ବି ଋଷିମାନେ ରିସର୍ଚ୍ଚ କରି କରି, ଋଷିମୁନିମାନେ କେମିତି କରିଛନ୍ତି? ରିସର୍ଚ୍ଚ କରିଛନ୍ତି ନା। ଆଉ ସେମାନେ ସଂସାରରେ କେମିତି ଚଳିବାକୁ ହେବ, ମଣିଷ କେମିତି ସୁସ୍ଥ ରହିବ, ନୀତିରେ ରହିବ, ନ୍ୟାୟ ପଥରେ ରହିବ, ଏଇ ଚଳିବା ପାଇଁ ସେମାନେ ରିସର୍ଚ୍ଚ କରିଛନ୍ତି। ବହୁତ ସମୟ ଧରି ରିସର୍ଚ୍ଚ କରି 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 ଏଇଭଳି ଭାବରେ ଗୋଟେ ନିୟମ ସେମାନେ ପ୍ରଚଳନ କରିଦେଇଯାଇଛନ୍ତି ସଂସାରରେ ଯେ ଏଇଭଳି ଭାବରେ ତୁମେ ଚଳିବା ଦରକାର। ରାତିରେ ଶୋଇବ, ଏଇ ସମୟରେ ଶୋଇବା ଦରକାର, ଆଉ ଏଇ ସମୟରେ ଉଠିବା ଦରକାର, ଏଇ ସମୟରେ ଗାଧୋଇବା ଦରକାର, ଇଆଡ଼କୁ ମୁହଁ କରି ବସି ଖାଇବା ଦରକାର, ଏଇ ଖାଦ୍ୟ ଖାଇବା ଦରକାର, ଏଇ ପୋଷାକ ପିନ୍ଧିବା ଦରକାର, ଏଇଭଳି କଥାବାର୍ତ୍ତା କରିବା ଦରକାର, ଏଇ ବାରରେ ଏଇ କର୍ମ କରିବ, ଏଇ ବାରରେ ଚୁଟି କାଟିବ। ତେଣୁ ଏସବୁ ମଣିଷ ଚଳିବା ପାଇଁ ଗୋଟେ ଗୋଟେ ନିୟମ ଋଷି ମୁନିମାନେ ସଂସାର ବିଷୟରେ ରିସର୍ଚ୍ଚ କରି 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 ଇଏ ଗୋଟେ ଚଳି ପ୍ରଚଳନ କରିଦେଇ ଯାଇଛନ୍ତି, ଯାହାକୁ ସଂସ୍କୃତି ଶାସ୍ତ୍ରରେ ଲେଖିଦେଇ ଯାଇଛନ୍ତି। ସେ କଥା ତାକୁ ସଂସ୍କୃତି ଭାବରେ ଆମେ ଆଜି ଚଳଣି ଆମର ଚଳୁଛି ନୁହେଁ। କଳିଯୁଗର ମଣିଷ ତାକୁ ମାନିକିରି, ସେ ସଂସ୍କୃତିକୁ ମାନିକି ନିଜର ଚଳଣି କରୁଛି, ନିଜେ ଚଳୁଛି ସଂସାରରେ। ମହାପୁରୁଷ ସେଇ କଥା କହିଲେ ମନୁସ୍ମୃତିରେ। ମନୁସ୍ମୃତିରେ ଶାସ୍ତ୍ରରେ କ'ଣ ଲେଖାଯାଇଛି ଏ ବିଷୟରେ ନା ଜନ୍ମନା ଜାୟତେ ଶୂଦ୍ର। ଜନ୍ମରୁ ଆମେ ସମସ୍ତେ ଶୂଦ୍ର ବୋଲିକି ଶାସ୍ତ୍ର ଆମକୁ ପ୍ରମାଣ ବିବେଚନା କରୁଛନ୍ତି। କହିଲେ ଯିଏ ସେ ଜନ୍ମ ହଉ ସଂସାରରେ, ସେ ସମସ୍ତେ ଆମେ ଶୂଦ୍ର ହେଇକି ଜନ୍ମ ହେଇଛନ୍ତି। ସଂସ୍କାରାଦ ଦ୍ୱିଜମୁଚ୍ୟତେ। ସଂସ୍କାର ହେଲେ ଆମେ ଦ୍ୱିଜତ୍ୱ ପ୍ରାପ୍ତ କରନ୍ତି। ଧ୍ୟାନ ଦେବେ, ସଂସ୍କାର କହିଲେ କ'ଣ ନା ମଇଳା ଛଡ଼େଇବା। ଗୋଟେ ଲୁହା ପଥରକୁ ତାକୁ ନିଆଁରେ ଆଉଟି ଦେଲେ ସେ ପ୍ୟୁରିଫାଏଡ଼ ଲୁହା ତା ଦେହରୁ ବାହାରେ। ତେଣୁ ସେ ଲୁହା ପଥରଟି ସଂସ୍କାର ହେଇଗଲା ପରେ ପ୍ୟୁରିଫାଏଡ଼ ଲୁହା ବାହାରିଲା। କୁମ୍ଭାର ମାଟିକି ଚକଡ଼ିବ, ତା ଦେହରେ ଯନ୍ତ୍ରରେ ପକେଇକିରି ତାକୁ ଭଲକି ହାଣ୍ଡି ଗଢ଼ିବ ଏବଂ ତା ହାଣ୍ଡିକି ଭଲକି ପୋଡ଼ିବ। ପୋଡ଼ି ସାରିଲା ପରେ ଭାଟିରେ ସିଏ ଏକ ବ୍ୟବହାର ପାତ୍ର ହେଇଯାଏ। ତେଣୁ କୁମ୍ଭାର ସେ ମାଟିକି ସଂସ୍କାର କରିକି ଏଭଳି ବ୍ୟବହାର ପାତ୍ର ହାଣ୍ଡି ତିଆରି କଲା। ତେଣୁ ସଂସ୍କାର କଲା। ସାପଟି ଯେତେବେଳେ କାତି ଛଡ଼େଇ ଦିଏ, କାତି ସାପ ଦେହରୁ ବାହାରି ଗଲା ପରେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ କ୍ଷିପ୍ର ଗତିରେ ଯାତାୟାତ କରିପାରେ। ସାପ କାତି ଛଡ଼େଇବା, କୁମ୍ଭାର ମାଟିରୁ ହାଣ୍ଡି ତିଆରି କରିବା, ଲୁହା ପଥର ପ୍ୟୁରିଫାଏଡ଼ ହେବା, ଇଏ ସବୁ ଗୁଡ଼ିକୁ କ'ଣ କହନ୍ତି ନା ସଂସ୍କାର କହନ୍ତି। ଆକୁ ହିଁ କହନ୍ତି ସଂସ୍କାର। ସଂସ୍କାର ହେଇଯିବା କହନ୍ତିନି, ଏ ତୁ ସଂସ୍କାର ହେଇସାରିଲୁଣି, ତମର ଅମୁକ ଲୋକ ଚାଲି ଯାଇଥିଲା, ମରିଯାଇଥିଲା, ଆଉ ତମର ସଂସ୍କାର ସରିଲାଣି ନା, କହନ୍ତିନି। ସଂସ୍କାର ମାନେ କ'ଣ ନା ଯାହା କିଛି ତା ଭିତରେ ଥିଲା, ମୃତ୍ୟୁ ଜନ୍ମ ମୃତ୍ୟୁ ଜନିତ ଏସବୁ ଶରୀର ଦେହ କାୟା ଅପବିତ୍ର ହେଇଥାଏ, ତାକୁ ପୁଣି ଥରେ ସ୍ନାନ ଶୌଚାଦି କ୍ରିୟା ସମାପନ ପରେ ଇଏ ସବୁ ଆମେ ପୁଣି ସଂସ୍କାର ହେଇଥାନ୍ତି। ଦଶବିଧ କର୍ମ ଆକାରରେ ଆମେ ସଂସ୍କାର ହେଇଥାନ୍ତି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ ସଂସ୍କାର ହେଲେ ଶୂଦ୍ରର ଦ୍ୱିଜତ୍ୱ ପ୍ରାପ୍ତ ହୁଏ, ଦ୍ୱିତୀୟ ଜନ୍ମ ଲାଭ ହୁଏ। ଆଉ ବେଦାଭ୍ୟାସ ଭବେତ ବିପ୍ର। ବେଦ ପାଠ କରିବା ଦ୍ୱାରା, ଶାସ୍ତ୍ର ପୁରାଣର ଅଧ୍ୟୟନ ବା ଶାସ୍ତ୍ର ପଢ଼ା ପୁରାଣର ପାଠ ଦ୍ୱାରା, ଅଧ୍ୟୟନ ଦ୍ୱାରା, ଶୁଣିବା ଦ୍ୱାରା, ଗୀତା ଭାଗବତର ପଢ଼ିବା ଶୁଣିବା ଦ୍ୱାରା ବେଦାଭ୍ୟାସ ଭବେତ ବିପ୍ର, ବିପ୍ର ଆମେ ହେଇଯାଆନ୍ତି, ପଣ୍ଡିତ ହେଇଯାଆନ୍ତି। ବିପ୍ର ପଣ୍ଡିତ କହିଲେ ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ସୁନିଶ୍ଚୈବ ସୋପାକେ ଚ ପଣ୍ଡିତା ସମଦର୍ଶିନଃ। ମାନେ କ'ଣ? ବିଦ୍ୟା ବିନୟ ସମ୍ପନ୍ନେ ପଣ୍ଡିତ କି? ପଣ୍ଡିତ କି ନା ବିଦ୍ୟା ବିନୟ ସମ୍ପନ୍ନେ, ବିଦ୍ୟା ଗ୍ରହଣ କରିଥିବ, ଶାସ୍ତ୍ର ପୁରାଣ ପଢ଼ିଥିବା ଦ୍ୱାରା ବିନୟତା ଗୁଣ ତାଙ୍କ ଭିତରେ ଆସିଯାଇଥାଏ। ବିଦ୍ୟା ପାଠ କରିବା ଦ୍ୱାରା, ଗୀତା ଭାଗବତ ରାମାୟଣ ପୁରାଣ ଶାସ୍ତ୍ରକୁ ପଢ଼ିବା ଦ୍ୱାରା, ଶୁଣିବା ଦ୍ୱାରା ଭିତରେ ବିନୟ ଗୁଣ ଆସିଗଲା। ବିନୟ ବଚନ, ମଧୁର ବିନୟ ବଚନ କହି ତୋଷିବ ଜନ ମନ। ଯାହା ନିଜକୁ ପସନ୍ଦ ଲାଗେ ନାହିଁ, ଅନ୍ୟ ପ୍ରତି ସେପରି ବ୍ୟବହାର କରିବା ନାହିଁ। ମୋତେ ଯେଉଁଟା କହିଲେ ଜଣେ ଭଲ ଲାଗୁନି କଟୁ ଶବ୍ଦ, ମୁଁ କାହିଁକି ଅନ୍ୟ ଉଦ୍ଦେଶ୍ୟରେ ସେଭଳି କଟୁ ଶବ୍ଦ କହିବି? ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ନୀତିବାଣୀ କହିଲେ ଗାୟତ୍ରୀ ପରିବାର ଗୁରୁ। ତେଣୁ ବିଦ୍ୟା ବିନୟ ସମ୍ପନ୍ନେ, ଏ ବିଦ୍ୟାକୁ ସେ ପଢ଼ିଲା ତ ବିନୟ ଗୁଣ ତା ଭିତରେ ଆସିବା ଦରକାର। ବିନୟ ସେମାନେ ବ୍ରାହ୍ମଣେ ଗବି ହସ୍ତିନୀ, ଗବି କହିଲେ ଗାଈ, ଗାଈ ଠାରେ, ହାତୀ ଠାରେ, ସୁନିଶ୍ଚୈବ କୁକୁର ଠାରେ, ସୋପାକେଚ ଚଣ୍ଡାଳ ଠାରେ ଯିଏ ସମଦୃଷ୍ଟି, ପଣ୍ଡିତା ସମଦର୍ଶିନା, ଯିଏ ପଣ୍ଡିତ ସିଏ ସମଦୃଷ୍ଟି ରଖିବ। ସମସ୍ତଙ୍କୁ ସମାନ ଭାବରେ ଯିଏ ଦେଖେ, ପ୍ରତି ମଣିଷକୁ ସମାନ ଦୃଷ୍ଟି ଯିଏ ଦେଖେ, ପ୍ରତି ଜୀବ ଭିତରେ ଯିଏ ଆତ୍ମାକୁ ଦେଖେ, ପରମାତ୍ମାଙ୍କର ଅଂଶ ବିଶେଷ ଆତ୍ମାକୁ ଦେଖେ, ତାକୁ ପଣ୍ଡିତ କହିବା ହିଁ ଜ୍ଞାନୀ ଗୁଣୀ ମଣ୍ଡଳୀ, ପଣ୍ଡିତ ସମଦର୍ଶିନା। ତେଣୁ ବେଦାଭ୍ୟାସେ ଭବେଦ ବିପ୍ର ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ବ୍ରହ୍ମକୁ ଯିଏ ସେ ଜାଣିଛି ତାକୁ ବ୍ରାହ୍ମଣ, ମହାପୁରୁଷ କହିଲେ ତାକୁ ବ୍ରାହ୍ମଣ କହି। ବ୍ରାହ୍ମଣ ବ୍ରହ୍ମଜ୍ଞାନୀ, ବ୍ରହ୍ମଜ୍ଞାନୀ ବ୍ରାହ୍ମଣ। ପ୍ରଭୁ ରାମ ରାବଣକୁ ମାରିଥିଲେ ବୋଲି ବ୍ରାହ୍ମଣ, ରାବଣ ରୂପକ ବ୍ରାହ୍ମଣକୁ ମାରିଥିଲେ ବୋଲି ସ୍ୱର୍ଗରେ ଦେବତାମାନେ ସ୍ଥାନ ଦେଲେନି। ଆପଣ ବ୍ରାହ୍ମଣ ମାରିଛନ୍ତି, ବ୍ରହ୍ମ ହତ୍ୟା ଦୋଷ ଆପଣଙ୍କୁ ଲାଗିଛି। ତେଣୁ ବ୍ରାହ୍ମଣ ସ୍ଥାନ କେତେ ଉଚ୍ଚରେ ଆପଣମାନେ ଦେଖନ୍ତୁ। ସବୁବେଳେ ତାଙ୍କୁ ପ୍ରଣାମ କରିବା ଦରକାର, ନମସ୍ୟ କରିବା ଦରକାର। ନମୋ ବ୍ରାହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ। ବ୍ରାହ୍ମଣ ନମସ୍ୟ ଦେବତାର ତୁଲ୍ୟ ତାଙ୍କୁ କରିବା ଦରକାର, ଦେବତା ଜ୍ଞାନ କରିବା ଦରକାର। ତେଣୁ ଚତୁର୍ବର୍ଣ୍ଣମୟା ସୃଷ୍ଟ୍ୱା ଗୁଣ କର୍ମ ବିଭାଗେଶ ତସ୍ୟ କର୍ତ୍ତାର ମପି ମାଂ ବିଦ୍ୟ କର୍ତ୍ତାରମବ୍ୟୟମ୍। ଗୀତାରେ ଭଗବାନ କୃଷ୍ଣ ଜ୍ଞାନ ଯୋଗରେ କଥା କହିଲେ। କର୍ମଯୋଗ, ଭକ୍ତି ଯୋଗ, ବିଭୂତି ଯୋଗ, ଜ୍ଞାନ ଯୋଗ। ଜ୍ଞାନ ଯୋଗରେ ଭଗବାନ କୃଷ୍ଣ କହୁଛନ୍ତି ଯେ ଚାତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣ କର୍ମ ବିଭାଗଶଃ। ରେ ଅର୍ଜୁନ, ମୁଁ ଚାରି ଜାତି ତିଆରି କରିଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର। ମୁଁ ଏ ଚାରି ଜାତି ତିଆରି କରିଛି କିଭଳି ନା ଗୁଣ କର୍ମ ବିଭାଗଶଃ, ଗୁଣ କର୍ମ ଅନୁସାରେ, ଗୁଣ କର୍ମ ଅନୁସାରେ ମୁଁ ଏ ଚାରି ଜାତି ସଂସାରରେ ସୃଷ୍ଟି କରିଛି। ଆଉ ତସ୍ୟ କର୍ତ୍ତାରମପି ମାଂ ବିଦ୍ୟ କର୍ତ୍ତାରମବ୍ୟୟମ୍। ମୁଁ ଜାତି ଯେଉଁ ତିଆରି କରିଛି କର୍ମରୁ, ଜନ୍ମରୁ ନୁହଁ, କର୍ମରୁ ହିଁ ଜାତି। ମହାପୁରୁଷ ସେଇ କଥା କହିଲେ, କର୍ମରୁ ବର୍ଣ୍ଣ ଯେ ସୃଷ୍ଟି ହୋଇଛି, କର୍ମ ଛଡ଼ା ଆଉ ନାହିଁ ରେ କିଛି, କର୍ମ ଛଡ଼ା ଆଉ
ନାହିଁ ରେ କିଛି, କର୍ମ ଛଡ଼ା ଆଉ ନାହିଁ ରେ କିଛି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ବୋଲେ କର୍ମରୁ ବର୍ଣ୍ଣ ଯେ ସୃଷ୍ଟି ହୋଇଛି, କର୍ମ ଛଡ଼ାରେ ଆଉ ନାହିଁ କିଛି, କର୍ମ ଛଡ଼ାରେ ଆଉ କିଛି ନାହିଁ।
ଜୟ।
ତେଣୁ ମଣିଷ ଆମେ ଶ୍ରେଷ୍ଠ କର୍ମକୁ ଗୁରୁତ୍ୱ ଦେବା, ଶ୍ରେଷ୍ଠ କର୍ମକୁ ମହାନତା ଦେବା। କିଏ କିଭଳି କର୍ମ କରୁଛି, ମଣିଷର ମୂଲ୍ୟାଙ୍କନର କଷଟି ତାର ଯୋଗ୍ୟତା ବିଭୂତିକୁ ନୁହେଁ। ଥରେ ନାରଦ ମର୍ତ୍ତ୍ୟ ପରିଭ୍ରମଣ କରିବା ପାଇଁ ବାହାରିଛନ୍ତି। ଇଏ ମର୍ତ୍ତ୍ୟ ପରିଭ୍ରମଣ କରିବା ସମୟରେ ଭଗବାନ ତାଙ୍କୁ କହିଲେ, ହେ ନାରଦ, ତୁମେ କହୁଛ ମୋର ଶ୍ରେଷ୍ଠ ଭକ୍ତ, ତୁମେ କହୁଛ ମୋର ଅନନ୍ୟ ଭକ୍ତ, କିନ୍ତୁ ଜାଣିଛ ଯେଉଁ ସଂସାର ପରିଭ୍ରମଣ କରିବାକୁ ଯାଉଛ ସେ ସଂସାରରେ ମୋର ଜଣେ ପରମ ଭକ୍ତ ରହିଛି, ଯିଏକି ତମଠାରୁ ସେ ଶ୍ରେଷ୍ଠ। ନାରଦ କହିଲେ, କି କଥା, ମୁଁ ପୁରା ସବୁବେଳେ ଶୋଇବା ଟାଇମ୍ ଛାଡ଼ି ଦେଇକି ସବୁବେଳେ ନାରାୟଣ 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 ନାମ ଜପ କରୁଛି। ମାଳା ଭଜୁ ଅଚ୍ୟୁତ କହିଲେ, ମାଳା ଭଜୁଛୁ ରେ ଭଜନ ରହିବ ନାହିଁ, ମାଳା ଭଜୁ
ରେ ଭଜନ ରହିବ ନାହିଁ,
ମାଳା ଭଜୁଛୁ ରେ ଭଜନ ରହିବ ନାହିଁ, ମାଳା ଭଜୁ
ରେ ଭଜନ ରହିବ ନାହିଁ।
ଭକତିଆ ହୋଇ ଲୋକ ଦେଖାଣିଆ, ଭକତିଆ ହୋଇ ଠକ ଠକ କର ତୋହି, ମାଳା ଭଜୁଛୁ ରେ ଭଜନ
ଲୋକ ଦେଖାଣିଆ, ରହିବ ନାହିଁ, ମାଳା ଭଜୁଛୁ ରେ ଭଜନ ରହିବ ନାହିଁ।
କର୍ମ କରି ସତ୍କର୍ମ ଆପଣ କରନ୍ତୁ। ସତ୍କର୍ମ, କର୍ମ ହିଁ ଭଗବାନ କହନ୍ତିନି, ଡ୍ୟୁଟି is ଗଡ୍। ଗୋଟାଏ ଜାଗାରେ ବସିଥିବା ଭଗବାନ ସବୁ ଦେଇଦେବେ। କିଛି କର୍ମ କରିବା ଦରକାର। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ନାରଦ କହିଲେ, ମୁଁ ତ କେବଳ ଶୋଇବା ଟାଇମ୍ ଛାଡ଼ି ଦେଇକି ଆଉ ସବୁବେଳେ ନାମ ଜପ କରୁଛି, ଭଜନ କରୁଛି। ମୁଁ ଆପଣଙ୍କର କ'ଣ ଶ୍ରେଷ୍ଠ ଭକ୍ତ ନୁହଁ? ମୋ ଠାରୁ ଆଉ ଗୋଟେ ସଂସାରରେ ଇଏ ପୁଣି ଆପଣଙ୍କ ଠାରୁ ଶ୍ରେଷ୍ଠ ଭକ୍ତ କିଏ ଗୋଟେ ଅଛି ଏ ସଂସାରରେ? ନା ହଁ ଅଛି, ଯାଇ ଖୋଜ। ନା ପ୍ରଭୁ ଆପଣ ଠିକଣାଟା ଦିଅନ୍ତୁ, ମୁଁ ଖୋଜିବା ଦରକାର। ଆପଣ ଠିକଣାଟା ଦେଲେ, ପ୍ରଭୁ ଠିକଣା ଦେଇଦେଲେ। ନାରଦ କହିଲେ, ମୁଁ ତ ଶୋଇବା ଟାଇମ୍ଟା ଛାଡ଼ିଦେଇକି ଆଉ ସବୁବେଳେ ମାଳା ଭଜନ କରୁଛି, ନାମ ଜପ କରୁଛି, ଆଉ ସିଏ ବୋଧେ 24 ଘଣ୍ଟା ଭଜନ କରୁଥିବ, ପ୍ରଭୁ ନାମ ନାରାୟଣ ନାରାୟଣ ହେଉଥିବ। ଆଉ ନାରଦ ଖୋଜି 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 ଯାଇକି ଭଗବାନ ବତେଇ ଦେଇଥିଲେ, ଏଇ ବାଟ ଦେଇକି ଯିବ, ଏମିତି ଯିବ। ନାରଦ ସେଇ ଅନୁସାରେ ଯାଇ ସେଇ ଭଗବାନଙ୍କର ଯାହାକୁ ଭକ୍ତ ବୋଲି କହିଛନ୍ତି, ସେଇ ଭକ୍ତର ଦୁଆର ମୁହଁରେ ପହଞ୍ଚିଗଲେ। ଦେଖିଲେ ପଶୁ ଚମଡ଼ା ଗୁଡ଼ିକ ସବୁ ଯାକ ତାରରେ ସବୁ ଶୁଖା ହେଇଛି। ନାକରେ ହାତ ଦେଲେ, କହିଲେ, ଛି ଛି ଛି, ମୁଁ ଭୁଲ ଜାଗାରେ ଆସିକି ପହଞ୍ଚିଗଲି ନା କ'ଣ? ଭଗବାନ ଗୋଟେ ଭୁଲ ଜାଗାକୁ ମୋତେ ପଠେଇଛନ୍ତି, ଖାଲି ଦୁର୍ଗନ୍ଧ ଏଠି। ହଁ, କି ଗୋଟେ ପଶୁ ଚମଡ଼ାକୁ ଛାଲିକି ଇଏ ଶୁଖେଇଛି, ଗୋଟେ ଜାତିରେ ଇଆ ହେଇଥିବ ନା? ଭଗବାନ କହିଛନ୍ତି ମାନେ କଥାରେ କିଛି ସତ୍ୟତା ଥିବ। ନାରଦ ନାକରେ ହାତ ଦେଇ ଯାଇକି ସେ ଲୋକର ଦୁଆର ମୁହଁ ନିକଟରେ ପହଞ୍ଚିଗଲେ। କହିଲେ, ଭିତରେ କବାଟ ବାହାରୁ ଦିଆହେଇ ତ, ଭିତରେ ବୋଧେ ନାମ ଭଜନ କରୁଛି ନା କ'ଣ? ଆଉ ଏ ପଶୁ ଚମଡ଼ା ଶୁଖା ହେଇଥାଉ, ତାର ବୃତ୍ତି ଯାହା ହେଇଥାଉ, ବୋଧେ ସବୁବେଳେ ଭଜନ କରୁଥିବ ପ୍ରଭୁ ନାମ। ଦୁଆର ମୁହଁରେ ଛିଡ଼ା ହେଲେ। ସକାଳୁ ସକାଳୁ ଯାଇକି ପହଞ୍ଚି ଯାଇଛନ୍ତି। କହିଲେ, ବୋଧେ ରାତି ସାରା ବସିକିରି ପ୍ରଭୁ ନାମ ଜପ କରୁଛି, ତାପରେ କାମକୁ ବାହାରିବ, ପାଟିରେ ନାମ ନେଉଥିବ, ଏଇଟା କାମ କରୁଥିବ। ଆଉ ଦୁଆର ମୁହଁରେ ଛିଡ଼ା ହେଇ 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 ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ବିତିଗଲା। କହିଲେ, ବୋଧେ ଜପ ତପ କରୁଥିବ, ପୂଜା ପାଠ କରୁଥିବ, ସେଇଥିପାଇଁ କବାଟ ଖୋଲୁନି। ଆଉ ଦିନ 10ଟା ବେଳେ ଯେତେବେଳେ ଲୋକ ଜଣକ କବାଟ ଖୋଲା, ନାରଦ ଛଦ୍ମ ବେଶରେ ଯାଇଛନ୍ତି। କବାଟ ଯେତେବେଳେ ଖୋଲିଦେଲା, ହାଇ ଗୋଟା ମାରିଲା ଲୋକଟା ଭିତରୁ କବାଟ ଖୋଲିକିରି। ନାରଦ କହିଲେ, ହେଇ ଏଇ କ୍ଷଣା ଉଠିଲା।
ଇଏ 10ଟା ବେଳେ ଉଠିଲା ଏଇକିନା ଟିକେ ମୁହଁରେ ପାଣି ଛାଟି କହିଲେ, ମୁଁ ଭାବୁଥିଲି ଏଇଟା ଭଗବାନଙ୍କ ନାମ ନେଉଥିବ ସକାଳେ ଠାକୁର ଘରେ ବସିକି, ଇଏ ଦେଖିଲା ବେଳକୁ ମୁଁ ଏଇକିନା ଉଠିକି ହାଇ ମାରୁଛି। ପାଣି ମୁହଁରେ ଛାଟ ଦେଇ ଦେଇକି ସ୍ତ୍ରୀ କହିଲେ, ଏଇ ଚା ହେଲାଣି କି ନାହିଁ? କହିଲେ, କ'ଣ ଠାକୁର ନାଁ ନେଇନି, ଚା ମାଗିଲାଣି ସ୍ତ୍ରୀ କି? ନାରଦ ମନେ ମନେ ଭାବିଲେ। ଚା ପିଇ ସାରିଲା ପରେ ବାହାରିଲା ନିଜର କର୍ମରେ, କୋଉଠି ପଶୁ ଚମଡ଼ା ସଂଗ୍ରହ କରିବ, ତାକୁ ଆଣିବ, ଧୋଇବ, ଶୁଖେଇବ, ଶୁଖେଇକି ତାକୁ ବଜାରରେ ବିକ୍ରି କରିବ। ବାହାରିଲା। ନାରଦ କହିଲେ, ରେ ଏମିତି ଚଣ୍ଡାଳଟା ଏଇଟା, ଠାକୁର ନାମ ଟିକେ ନଉନି, ଭଗବାନଙ୍କର ପରମ ଭକ୍ତ କେମିତି ହେଲା? ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବୁଲି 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 ଲୋକଟି କିଛି ଚମଡ଼ା ସଂଗ୍ରହ କରି, ପଶୁ ଚମଡ଼ା ସଂଗ୍ରହ କରି ଆଣିକି ପହଞ୍ଚିଲା କୋଉଠି ନା ଘରେ ପହଞ୍ଚିଲା। ପହଞ୍ଚିଲା ନାରଦ କହିଲେ, ଏଇକିନା ବୋଧେ ଗାଧେଇ ପାଧେଇକି ପୂଜା ପାଠ କରିବା ଆରମ୍ଭ କରିବ ନା। ପୁଣି ଟିକେ କ'ଣ କଲା ନା ମୁହଁ ହାତ ଧୋଇ ଦେଇ ସାରିଲା ପରେ ଟିକେ ପାଣି ଟିକେ ଗାଧେଇ ପଡ଼ିଲା, ଦି ଢାଳ ଖଣ୍ଡେ ଢାଳି ହେଇକିରି ଗାଧେଇ ସାରିଲା ସ୍ତ୍ରୀ କହିଲା, ଏଇ ଖାଇବା ବାଡ଼ିଲ, ଖାଇବା ବାଡ଼, ଜୋରେ ଭୋକ ହେଲାଣି। ଖାଇ ପିଇ ସାରିଲା। ଖାଇ ପିଇ ସାରିଲା ପରେ ରାତିରେ ଶୋଇବାକୁ ଗଲା। ନାରଦ ସେମିତି ଛିଡ଼ା ହେଇଛନ୍ତି, ଦୁଇ ହାତ ଯୋଡ଼ି ଭଗବାନଙ୍କୁ ପ୍ରାର୍ଥନା କଲା, ପ୍ରଭୁ ଆଜି ଯେଉଁ 24 ଘଣ୍ଟା ସମୟ ମୋତେ ଦେଇଥିଲେ, ଆଜି ପ୍ରତିଟି ଏ 24 ଘଣ୍ଟା ସମୟରେ ପ୍ରତିଟି କର୍ମ ସହିତ ମୋର ସତ୍ୟ ନ୍ୟାୟ ନୀତି ଯୋଡ଼ି ହେଇକି ରହିଛି। ଯଦି କିଛି ତ୍ରୁଟି ବିଚ୍ୟୁତି ଥିବ ପ୍ରଭୁ, ଆସନ୍ତାକାଲି ସେ ଭୁଲର ପୁନରାବୃତ୍ତି ନ ହଉ। ଭଗବାନଙ୍କୁ ପ୍ରଣାମ କରି ଶୋଇପଡ଼ିଲା ଶାନ୍ତିରେ। ଭଗବାନ କହିଲେ, ନାରଦରେ, ଏଇ ତ ହେଉଛି ମୋ ପରମ ଶ୍ରେଷ୍ଠ ଭଗତ, ଏଇ ହେଉଛି ମୋ ପରମ ଭକ୍ତ। ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ କର୍ମଣେବାଧିକାରସ୍ତେ ମା ଫଳେଷୁ କଦାଚନ। ସତ କର୍ମ କରନ୍ତୁ। ସତ କର୍ମ ଯଦି କରିବା ତା ହେଉଛି ହିଁ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଉ ଆମ ଭିତରେ ବର୍ଣ୍ଣର କିଛି ଭେଦାଭେଦ ରହିବ ନାହିଁ। ସୁଧୀଜନେ, ତ ସମୟ ହେଇଛି, ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଆମେ କଳ୍କୀ ଅବତାରକୁ ନେଇକି ଆଲୋଚନା କରିବା ଅନେକ କଥା। ତ ଆସନ୍ତୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? କହିଲେ କଣ୍ଟିଲୋ ଗ୍ରାମରେ ପଦନ ବାବାଜୀ ଗୁପତରେ ଦିନ ନବ ବହୁଳ
ଗୁପତରେ ଦିନ ନେବ।
ବେଲାର ପୁରରେ ନାପିତ କୋଳରେ ନିତ୍ୟାନନ୍ଦ ନାମ ହେବ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କୋଉଠି? କଣ୍ଟିଲୋ ଗ୍ରାମ, ଆପଣ ଜାଣିଥିବେ ନୀଳମାଧବ କଣ୍ଟିଲୋ, ଯୋଉ ନୀଳମାଧବ ନା। ତେଣୁ ସେଇ କଣ୍ଟିଲୋ ଗ୍ରାମରେ ପଦନ ବାବାଜୀ ନାମରେ ଜଣେ ଭଗତ ଇଏ କଳିଯୁଗରେ ଜନ୍ମ ହେଇଥିବ ବୋଲି ମହାପୁରୁଷ ମାଳିକାରେ ଲେଖିଛନ୍ତି। ତେଣୁ ହେ ସୁଧୀଜନ, ଏ ଭକ୍ତର ନାମକୁ ଆପଣ ଲେଖି ରଖନ୍ତୁ, ପରେ ଠାବ କରିବେ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ ହରି
ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ
ହରି ବୋଲ ହରି ହରି ବୋଲ।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ, ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।